ଜିଲ୍ଲାର ମହାବୀର ବଜାର ସ୍ଥିତ କଚେରୀ ରୋଡରେ ଆମ ଆଦମୀ ପାର୍ଟିର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆମ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଅଜୟ ପତି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆମ ଆଦମୀ ପାର୍ଟିର ବିଚାର ତଥା ଅରବିନ୍ଦ କେଜରିୱାଲଙ୍କ ଧାରାରେ ସାମିଲ ହୋଇ ଲୋକଙ୍କ ସମସ୍ୟାକୁ ସର୍ବସମ୍ମୁଖକୁ ଆଣିବା ପାଇଁ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଆଜିକୁ ଦୀର୍ଘ 8 ବର୍ଷ ଧରି ଆମ ଆଦମୀ ପାର୍ଟି ଲୋକଙ୍କର ପାନୀୟ ଜଳ ସମସ୍ୟା, ବିଜୁଳି ଆଲୋକ ସମସ୍ୟା ତଥା ରାସ୍ତା ସମସ୍ୟା ଆଦିକୁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବାରେ ଯେଉଁ ଭୂମିକା ଗ୍ରହଣ କରିଛି, ତାହା ଆଗକୁ ବଜାୟ ରଖିବା ପାଇଁ ସଦସ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି। ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ ପଙ୍କଜ ନାୟକ ଲୋକମାନଙ୍କୁ ତାଙ୍କ ସମସ୍ୟା ନେଇ କିଭଳି ଭାବରେ ତାହାର ସମାଧାନ କରାଯିବ କିମ୍ବା ପ୍ରଶାସନ ପାଖରେ ସମସ୍ୟାକୁ ପହଞ୍ଚାଯିବ, ସେଥିପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜିର ଏହି ଉଦ୍ଘାଟନୀ ପର୍ବରେ ଓଡ଼ପଡ଼ା ବ୍ଲକ ସଭାପତି ଲକ୍ଷ୍ମଣ ନାୟକ, ସୁଚିତ୍ରା ସାହୁ, ପ୍ରଫେସର ବିଶ୍ୱନାଥ ମହାପାତ୍ରଙ୍କ ସମେତ 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଏ ଯେଉଁ ଆମ ଆଦମୀ ପାର୍ଟିର ଢେଙ୍କାନାଳ ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି, ଏବେ କେବଳ ଆମ ଆଦମୀ ପାର୍ଟିର ନୁହଁ, ଇଏ ପୁରା ଢେଙ୍କାନାଳର ଯେଉଁ ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଆମେ ପାର୍ଟିଟା ଆରମ୍ଭ କରିପାରୁନଥିଲୁ, ଆର୍ଥିକ ଅନାଟନ ବହୁତ ଲାଗି ରହିଥିଲା। ଏବେ ସମସ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ, କିଛି ନା କିଛି ସମସ୍ତେ ସହଯୋଗ କରିବେ। ଏଇ ପାର୍ଟି ନିଆଯାଇଛି। ଏଠି ସମସ୍ତଙ୍କର ଯାହାର ଯାହା ଗୁହାରି ଯାହା ଅଛି, ଯେଉଁ ସମସ୍ୟା ରହିଛି, ଏଠି ନିହାତି ଆମେ ଏଠି ତାର କିଛି ବିସ୍ତାର ରୂପେ ଏଠି ଆଲୋଚନା କରି ଆମେ ଜିଲ୍ଲାପାଳଙ୍କୁ ଆମେ ଜଣାଇବା ପାଇଁ। ଆମର ଏଠି ରାଜନୀତି କେବଳ ରାଜନୀତି କରିବା ପାଇଁ ନୁହଁ, ରାଜନୀତିର ପରିବର୍ତ୍ତନ ଆଣିବା ପାଇଁ ଏବଂ ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆଉ ସ୍ୱରାଜ, ଗାନ୍ଧୀଙ୍କର ଯେଉଁ ସ୍ୱରାଜ ବିଚାରଧାରାକୁ ଆମେ ଏଠି ଲାଗୁ କରିବାକୁ ଚାହୁଁଛୁ। ଆଉ ଏଠି ଅରବିନ୍ଦ କେଜରିୱାଲଙ୍କ ଯେଉଁ ନୀତି ଆଦର୍ଶରେ ଏଠି ଆମେ ଚାଲିଛୁ। ଆଉ ଏଠି ରାଜନୀତି ହେବ କେଉଁଠି? ଶିକ୍ଷାରେ ରାଜନୀତି, ସ୍ୱାସ୍ଥ୍ୟରେ ରାଜନୀତି, ଆମର ବିଜୁଳି, ଯେଉଁ ପାଣି, ରୋଜଗାର, କୃଷି ଉପରେ ଏଠି ରାଜନୀତି ହେବ। ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ତାହାରି ଉପରେ ରାଜନୀତି ହେବ।
ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଭାବରେ ଆଜି ଯେଉଁ ଢେଙ୍କାନାଳ ଆମ ଆଦମୀ ପାର୍ଟି ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ, ପଙ୍କଜ କୁମାର ନାୟକଙ୍କ ନେତୃତ୍ୱରେ 8 ବର୍ଷ ଧରି ଆମ ଆଦମୀ ପାର୍ଟି ଯେଉଁ ବ୍ୟବସ୍ଥା ପରିବର୍ତ୍ତନର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଏଠି ଢେଙ୍କାନାଳ ଜିଲ୍ଲାର ସ୍ୱେଚ୍ଛାସେବୀମାନେ, ଯେଉଁମାନେ ଆମ ଆଦମୀ ପାର୍ଟିର ବିଚାରଧାରା ଉପରେ ବିଶ୍ୱାସ କରନ୍ତି, 8 ବର୍ଷ ନିରବଚ୍ଛିନ୍ନ ଭାବରେ ଯେଉଁ ସେମାନେ ତାଙ୍କର ଆନ୍ଦୋଳନ ଚଲେଇଛନ୍ତି। ଏ ଅଞ୍ଚଳରେ ଯେଉଁ ଅବ୍ୟବସ୍ଥା ହେଉଛି ଢେଙ୍କାନାଳ ଜିଲ୍ଲାରେ ରାସ୍ତା ଠାରୁ ଆରମ୍ଭ କରି ଆପଣଙ୍କର ପାଣି, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଯେଉଁ ପ୍ରଶାସନିକ ନିଷ୍କ୍ରିୟତା, ତା ବିରୁଦ୍ଧରେ ଯେଉଁ 8 ବର୍ଷ ଧରି ଆନ୍ଦୋଳନ ହେଉଛି, ଚାଲିଛି, ଏବେ ସେ ଆନ୍ଦୋଳନ ଦାନା ବାନ୍ଧିବାର ଆରମ୍ଭ କରିଛି। ବିଜୁ ଜନତା ଦଳ ସରକାରର ଯେଉଁ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ଲୋକମାନେ ଯେଉଁ ବିକଳ୍ପ ଖୋଜୁଛନ୍ତି, ଏବେ ସେମାନଙ୍କର ବିଶ୍ୱାସ ହେଇଛି ଯେ ଆମ ଆଦମୀ ପାର୍ଟି କେବଳ ମାତ୍ର ଏକମାତ୍ର ବିକଳ୍ପ। ଆଉ ଏଠି ଯେଉଁ ଆମ ଆଦମୀ ପାର୍ଟିରେ କାମ କରୁଥିବା ସ୍ୱୟଂସେବକମାନେ, ସ୍ୱେଚ୍ଛାସେବକମାନେ, ସେମାନେ ଏକତ୍ରିତ ହେଇଛନ୍ତି ଏବଂ ତାଙ୍କରି କାନ୍ଧରେ ଆସନ୍ତା ଦିନରେ ଏ ଢେଙ୍କାନାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିର ଦାୟିତ୍ୱ ଦେବା ପାଇଁ ଏ ଅଞ୍ଚଳର ଲୋକମାନେ ସ୍ଥିର କରିଛନ୍ତି। ଏବଂ ତାରି ପ୍ରତୀକ ସ୍ୱରୂପ ଲୋକମାନଙ୍କ ଦ୍ୱାରା, ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଆଜି ଦାନକୁ ଦାନ ଭାବରେ ଏ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଉଛି। ଏଠି ଆମ ଆଦମୀ ପାର୍ଟି ତାର କାର୍ଯ୍ୟାଳୟ ଆଜି ଉଦ୍ଘାଟନ କରୁଛି। ଆଗାମୀ ଦିନରେ ଏ ଅଞ୍ଚଳରେ ଆମ ଆଦମୀର ଯେଉଁ ବିଚାରଧାରା ବ୍ୟବସ୍ଥା ପରିବର୍ତ୍ତନର କଥାଟାକୁ ଆଣିବା ପାଇଁ।